ବଇଁଚୁଆ ନିକଟ ରାଜପଥ ପାର୍ଶ୍ୱରୁ ପୋଲିସ ଲକ୍ଷାଧିକ ଟଙ୍କାର ଚୋରା ଲୁହାରଡ ଉଦ୍ଧାର କରିଛି। ସୂଚନା ଅନୁଯାୟୀ, ଟାଙ୍ଗୀ ରାଜପଥର ଦୁଇ ପାର୍ଶ୍ୱରେ କିଛି ଅସାମାଜିକ ଯୁବକମାନେ ବିଭିନ୍ନ ପ୍ରକାର ଚୋରା ଜିନିଷ ରଖି ତାକୁ ବିକ୍ରି କରୁଛନ୍ତି। ରାଜପଥରେ ଟ୍ରକ୍ ଗୁଡ଼ିକ ଛିଡ଼ା ହୋଇଥିବା ସମୟରେ ରାତି ଅଧରେ ଲୁଟ୍ କରିବା ସହିତ ସେଗୁଡ଼ିକୁ ବିକ୍ରି କରୁଛନ୍ତି। ଆଜି ରାଜପଥ କଡ଼ରେ କିଛି ଯୁବକ ଏହି ଚୋରା ଲୁହାରଡ ରଖି ବିକ୍ରି ପାଇଁ ଯୋଜନା କରୁଥିବା ବେଳେ ଉଚ୍ଚପଦ ସରପଞ୍ଚଙ୍କ ହାବୁଡ଼ରେ ପଡ଼ିବାରୁ ଚୋରା ବେପାରୀମାନେ ସେ ସ୍ଥାନ ଛାଡ଼ି ଚାଲି ଯାଇଥିଲେ। ପରେ ସରପଞ୍ଚ ଟାଙ୍ଗୀ ପୋଲିସକୁ ଖବର ଦେବାରେ ପୋଲିସ ଚୋରା ଲୁହାରଡଗୁଡ଼ିକୁ ଜବତ କରି ଥାନାକୁ ନେବା ସହିତ ଘଟଣାର ତଦନ୍ତ ଚଲାଉଛି। ପୋଲିସ ପେଟ୍ରୋଲିଂ ଜୋରଦାର କରିବା ପାଇଁ ଅଞ୍ଚଳବାସୀଙ୍କ ତରଫରୁ ବାରମ୍ବାର ଦାବି ହେଉଥିଲେ ମଧ୍ୟ ଏହା କାର୍ଯ୍ୟକାରୀ ହେଉନାହିଁ।
ପ୍ରସାଦ ରାଉତ, ସରପଞ୍ଚ, ଉଚ୍ଚ ଗ୍ରାମ ପଞ୍ଚାୟତ।
କ'ଣ ହେଇଛି ଆଜି ଚଢ଼ଉ କରୁଛନ୍ତି?
1:30 ବେଳେ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ଫେରିଲା ବେଳେ ଆମ ଗାଁ ମୁଣ୍ଡରେ ମୋର ବନ୍ଧୁ ତିନି ଜଣ ମୋତେ ଅପେକ୍ଷା କରିଥିଲେ ଗାଡ଼ି ଧରି। ମୁଁ ଆସିଲା ବେଳକୁ ଆମ ଗାଁର ତିନି ଜଣ ବ୍ୟକ୍ତି, ଯାହା ନାଁ ଜଣଙ୍କ ନାଁ ଅଖି, ଜଣଙ୍କ ନାଁ କାଳିଆ ଆଉ ଜଣଙ୍କ ନାଁ ଅଭୟ, ସେମାନେ ଚୋରା ରଡ଼ ଗୋଟେ ଗାଡ଼ିରେ ନଦୁଥିଲେ। ଏ ଲୋକ ମୋ ସାଙ୍ଗମାନେ ସେଠି ଠିଆ ହେଇଥିବାରୁ ତାଙ୍କୁ ବୋଧେ ଅସୁବିଧା ହେଲା, ସେ ତାକୁ ମାରଧର କଲେ, ଏଠୁ ପଳାଯା। ମୁଁ ସାଙ୍ଗେ ସାଙ୍ଗେ 2 ମିନିଟ୍ ଭିତରେ ପହଞ୍ଚିଲି। ପହଞ୍ଚିଲା ବେଳକୁ ଏଇ ତିନି ଜଣ ଯାକ ରଡ଼ ନଦୁଥିଲେ। ସେ ଗାଡ଼ିଟି ପଳେଇଲା ଦ୍ରୁତ ଗତିରେ। ସେ ହେଲ୍ପରଟି ବିଲ ବାଟେ ଦୌଡ଼ି ପଳେଇଲା ଏବଂ ଏ ତିନି ଜଣଙ୍କୁ ମୁଁ ଦେଖିଲି ଏବଂ ଗାଡ଼ି ଗୋଡ଼େଇଲାଠୁ ସେମାନେ ପଳେଇଲେ ଏବଂ ରଡ଼ଟାକୁ ମୁଁ ସିଜ୍ କଲି। ସିଜ୍ କଲା ପରେ ଥାନାକୁ ଜଣେଇଲି। ଥାନାବାଲା ଆସିକରି ଏ ରଡ଼କୁ ସିଜ୍ କରିଛନ୍ତି। ମୋର କହିବା କଥା ଏଇଆ, ବର୍ତ୍ତମାନ ବଇଁଚୁଆ ପାଲଟିଛି ଚୋରା କାରବାର ପେଣ୍ଠସ୍ଥଳୀ। ଏଠି ପ୍ରତ୍ୟେକ ଦିନ ଦିନରେ ମଧ୍ୟ ରଡ଼ କଢ଼ା ହେଉଛି, ଟନ୍ ଟନ୍ ରଡ଼, ଲକ୍ଷ ଲକ୍ଷ ଟଙ୍କା ରଡ଼ କଢ଼ା ହେଉଛି। ଯେଉଁ ଟ୍ରକ୍ ଏଠି ଢାବାମାନଙ୍କରେ ଖାଉଛନ୍ତି, ତା ପାଲ କାଟି ଏଠି ସେଇମାନେ ନେଇଯାଉଛନ୍ତି ଏବଂ ଯେତେ ପ୍ରକାର ମାନେ ଦୁରାଚାର, ଚୋରି, ଡକାୟତ ସବୁ ଏଇଠି କରୁଛନ୍ତି। ଏବଂ ଯେଉଁ ଗାଁର ଝିଅ ବୋହୂମାନେ ଏଠି କଲେଜ ଯିବାକୁ କୁଆଡ଼େ ଯିବାକୁ ଠିଆ ହେଉଛନ୍ତି, ସେମାନେ ମଦ ଖାଇ ସେମାନେ ଗାଳିଗୁଲଜ କରୁଛନ୍ତି। ଏଠି ବର୍ତ୍ତମାନ ଗୋଟେ ଅସାମାଜିକ ଲୋକଙ୍କର ଗୋଟେ ଆଡ଼ାସ୍ଥଳୀ ବଇଁଚୁଆ ପାଲଟିଛି।
ଏବେ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ପୋଲିସ ବିହିତ କାର୍ଯ୍ୟାନୁଷ୍ଠାନ ନେଉ, ସେମାନଙ୍କୁ ବାନ୍ଧନ୍ତୁ ଏବଂ ଏଠି ସବୁବେଳେ ହାଇୱେ ପେଟ୍ରୋଲିଂ ଦିଅନ୍ତୁ। କାରଣ ପେଟ୍ରୋଲିଂ ଗାଡ଼ି ସରକାର ଖର୍ଚ୍ଚ କରି କରୁଛି, କିନ୍ତୁ ସେ ମୁଁ ଖବର ଯାହା ରଖିଛି, ଢାବା ସେପଟେ ପେଟ୍ରୋଲିଂ ଗାଡ଼ି ବାଲା ଖାଉଛନ୍ତି, ଢାବା ଏପଟରେ ମାନେ ନିର୍ଦ୍ୱନ୍ଦ୍ୱରେ ରଡ଼ କାଢ଼ିକିରି ଲକ୍ଷ ଲକ୍ଷ ଟଙ୍କା ମୁନାଫା କମାଉଛନ୍ତି ଏବଂ ଚୋରି କରୁଛନ୍ତି ଏବଂ ଟାଙ୍ଗି ପୋଲିସ ନୀରବ ଏଥିରେ।
ଟାଙ୍ଗୀରୁ ତପନ ନାଥଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।